ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଆମର ଗୋଟିଏ କଡ଼ରେ ଗଭର୍ଣ୍ଣାନ୍ସ ହେବ ଏବଂ ଯେଉଁମାନେ ଏଥିରେ କର୍ମଚାରୀ ନିଯୁକ୍ତ ହେବେ, ତା ସାଙ୍ଗରେ ମଧ୍ୟ ଡେଭଲପମେଣ୍ଟ କାମ ହେବ। ଏ ଦୁଇଟି ଦିଗ ହେଉଛି ମୁଖ୍ୟ କଥା। ଆମ ରାଜ୍ୟରେ କେବଳ ନୁହେଁ, ସାରା ଦେଶରେ ଯେଉଁଭଳି ଭାବରେ ପ୍ରଶାସନିକ ବ୍ୟବସ୍ଥା ଅଛି, ସେଥିରେ ଠିକା ପ୍ରଥା ଆଜି ବି ବହୁ ରାଜ୍ୟରେ ଅଛି। ଗୁଜୁରାଟଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଅଛି, ଉତ୍ତରପ୍ରଦେଶରେ ବି ଅଛି। କିନ୍ତୁ ଆମ ରାଜ୍ୟ ସରକାର ନିଶ୍ଚିତ ଭାବରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ, ଯେଉଁଥିରେ ଠିକା ବ୍ୟବସ୍ଥା ଯେଉଁ ଥିଲା, 2013 ମସିହାରୁ ଯେଉଁ ଠିକା ବ୍ୟବସ୍ଥା ଥିଲା, ତାକୁ ଉଚ୍ଛେଦ କଲେ। ଇଏ ନିଶ୍ଚିତ ଭାବରେ 57,000 ଅଧିକ କର୍ମଚାରୀ ଯେଉଁମାନେ ଆ ଦ୍ୱାରା ଉପକୃତ ହେଲେ, ଠିକା କର୍ମଚାରୀ ଯେଉଁମାନେ ଥିଲେ। ଏବଂ ପରବର୍ତ୍ତୀ କେବଳ ସେତିକି ନୁହେଁ, ଏ ସମାନ କାମକୁ ସମାନ ଦରମା ହେବ କେତେବେଳେ ରେଗୁଲାର ଏମ୍ପ୍ଲୟମେଣ୍ଟ ହେବ। ରେଗୁଲାର ରିକ୍ରୁଟମେଣ୍ଟ 50,000ରୁ ଅଧିକ 19, 20, 21, 22 ଏଇ ଯେଉଁ ଆର୍ଥିକ ବର୍ଷମାନଙ୍କରେ ଏଇ ଯେଉଁ ଠିକା ରେଗୁଲାର ଏମ୍ପ୍ଲୟମେଣ୍ଟ ଯେଉଁଠି ଆମେ ପାଇବେ ସମସ୍ତେ, ସେ ରିକ୍ରୁଟମେଣ୍ଟ 50,669 ହେଇଛି। ତା ଛଡ଼ା 32,000ରୁ ଅଧିକ ଯେଉଁମାନେ ରିକ୍ରୁଟମେଣ୍ଟ ପାଇବେ, ପ୍ରୋସେସ୍ ଭିତରେ ସରକାର ରିକ୍ୱିଜିସନ୍ କରିଛନ୍ତି। ଏବଂ 57,000 ଯେଉଁମାନେ ଠିକା କର୍ମଚାରୀ ମିଶିଲେ ପ୍ରାୟ 1,40,000 ଯେଉଁମାନେ ସମାନ ସ୍ତରକୁ ଆସିଲେ। କେତେକ ସ୍କିମ୍ରେ ଯେଉଁ ବ୍ୟବସ୍ଥା ଅଛି, ସ୍କିମ୍ ଯେତେବେଳେ ବନ୍ଦ ହେଇଯିବ ସେମାନେ ପାଇବେନି, ସେଥିରେ ଠିକା ଅଛନ୍ତି। କିନ୍ତୁ ଠିକା ପ୍ରଥା ନିଯୁକ୍ତିକୁ ସରକାର ଉଚ୍ଛେଦ କରିଛନ୍ତି। ନିଶ୍ଚିତ ଭାବରେ ସବୁଆଡ଼େ ସ୍ୱାଗତଯୋଗ୍ୟ ହୋଇଛନ୍ତି, ବିଶେଷ କରି କର୍ମଚାରୀମାନେ ଯେଉଁମାନେ ଆକୁ ଐତିହାସିକ କହିଛନ୍ତି। ଯେଉଁମାନେ କହୁଛନ୍ତି, ଏପରିକି ଭାରତବର୍ଷର ସେନାବାହିନୀରେ, ପ୍ରତିରକ୍ଷା ବାହିନୀରେ କଥା ନଥିଲା କଣ୍ଟ୍ରାକ୍ଚୁଆଲ ଯେଉଁ ଆପଏଣ୍ଟମେଣ୍ଟ। ଅଗ୍ନିପଥ ନାଁରେ ଯେଉଁ ସ୍କିମ୍ କରିଛନ୍ତି, ସେଥିରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେଉଛି, ଯେଉଁଟା ଆଦୌ ଗ୍ରହଣୀୟ ହେଉନି ଏବଂ ଯେଉଁମାନେ ସେନା ବିଭାଗରେ ଅଛନ୍ତି ସେ ମଧ୍ୟ ଏଥିରେ ରିଭୋଲ୍ଟ କରୁଛନ୍ତି। ତେଣୁ ଏ କଥାକୁ ନେଇକି ଯେଉଁମାନେ ଆଣିଥିଲେ ଆଜି ମୁଲତବୀ ପ୍ରସ୍ତାବ, ସେମାନେ ନିଜର ଯେଉଁ ଅସ୍ତ୍ର, ନିଜର ଯେଉଁ ବ୍ୟବହାର କରୁଥିଲେ, ସେ ତାଙ୍କରି ଆଡ଼େ ଯାଇଛି। ଭାରତ ଓଡ଼ିଶା ହେଉଛି ସେଇ ରାଜ୍ୟ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଶାସନ ଯେଉଁ ଗୋଟାଏ ସମୟରେ ଆର୍ଥିକ ଦୁରାବସ୍ଥା ଥିଲା, ଦରମା ଯେଉଁମାନେ ରେଗୁଲାର ଏମ୍ପ୍ଲୟି ଦରମା ଦେଇପାରୁନଥିଲେ, ନ୍ୟାୟ କାହାକୁ ଦେବେ? ଆଜି ସେ ସ୍ଥିତି ନାହିଁ, ଆଜି ଓଭରଡ୍ରାଫ୍ଟ ନାହିଁ ଏବଂ ଏଥିରେ ନୂତନ ନିଯୁକ୍ତି ହେଉଛି, ଠିକା କର୍ମଚାରୀମାନଙ୍କୁ ମଧ୍ୟ ରେଗୁଲାର କରାଯାଇଛି। ଆକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଆହୁରି ଆଗକୁ ମଧ୍ୟ ରିକ୍ରୁଟମେଣ୍ଟ ପ୍ରୋସେସ୍ ଜାରି ରହିବ ଯେଉଁ ଜାଗାରେ ଭ୍ୟାକେନ୍ସି ଅଛି। ଆଜି ଓଡ଼ିଶା ମେକ୍ ଇନ୍ ଓଡ଼ିଶା ହେଉଛି, ସେ କନକ୍ଲେଭର ଅନ୍ୟ ଏକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ଯେଉଁମାନେ ବିଶେଷ କରି ଯୁବ ସଶକ୍ତିକରଣ ଯେଉଁ କାର୍ଯ୍ୟକ୍ରମ ଯୁବକମାନଙ୍କ ପାଇଁ, ସେ ମଧ୍ୟ ଏଇଥିପାଇଁ ଉଦ୍ଦିଷ୍ଟ। କାରଣ ସରକାର ପ୍ରତ୍ୟକ୍ଷ ନିଯୁକ୍ତି, ପରୋକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି କରୁଛନ୍ତି। ଇଏ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ସମସ୍ତେ ୟାକୁ ଗ୍ରହଣ କରୁଛନ୍ତି ଏବଂ ଗ୍ରହଣ କରିବା ପଡ଼ିଲେ ଲୋକମତ ଆଜି ସପକ୍ଷରେ, ବିଜେଡ଼ି ସପକ୍ଷରେ ଯାଉଛି। ଯାହା ରିପୋର୍ଟ ଅଛି, ଯେଉଁ ରିପୋର୍ଟକୁ ବେସ୍ କରିକି ବିଭିନ୍ନ ଜିଲ୍ଲାରୁ ଆସିଛି, ସେ ବିଭିନ୍ନ ଅନ୍ୟ ଯେଉଁମାନେ ତାକୁ କମ୍ପାଇଲ୍ କରୁଥିଲେ, ସେଇ ରିପୋର୍ଟରେ ବେଶୀ ସେମାନେ ଏ ତଥ୍ୟ କେଉଁଠୁ ଆଣିଲେ? କୋଭିଡ଼ରେ କେତେ ମୃତ୍ୟୁ ହୋଇଛି, ସେ କୋଭିଡ଼ ଜନିତ ମୃତ୍ୟୁର ମଧ୍ୟ ସେତେବେଳେ ଓଡ଼ିଶାର ଯେଉଁ କୋଭିଡ଼ ପରିଚାଳନା, ସେ ପରିଚାଳନା ଅତ୍ୟନ୍ତ ଅନ୍ୟମାନଙ୍କ ତୁଳନାରେ ମଡ଼େଲ ହେଇଥିଲା, ଯାହାକୁ ଭାରତବର୍ଷର ଅନ୍ୟମାନେ ଗ୍ରହଣ।